ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅଗଷ୍ଟ ମାସ 26 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଆସନ୍ତା 3 ଦିନ ଯାଏଁ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। କେତେକ ଜିଲ୍ଲାରେ ବାଦଲ ଫଟା ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏଥିପାଇଁ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୋନପୁର, ବଲାଙ୍ଗୀର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା ଏବଂ ପୁରୀରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। 6 ସପ୍ତାହ ମଧ୍ୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ବାହାର କରିବେ। ଯଦି ଏହାର ବିଳମ୍ବ ହୁଏ, ତେବେ ସେହି ରାଜ୍ୟର ମୁଖ୍ୟ ଶାସନ ସଚିବ କୋର୍ଟରେ ହାଜର ହୋଇ କୈଫିୟତ ଦେବେ। 6 ସପ୍ତାହରେ ଆଦେଶ ଅନୁପାଳନ ନହେଲେ ରାଜ୍ୟ ମୁଖ୍ୟ ଶାସନ ସଚିବ କୋର୍ଟରେ ହାଜର ହେବେ। 6 ସପ୍ତାହ ମଧ୍ୟରେ ସ୍ଥାୟୀ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିର ବିଜ୍ଞାପନ ବାହାର କରିବେ। ଯଦି ଏହାର ବିଳମ୍ବ ହୁଏ, ସେହି ରାଜ୍ୟର ମୁଖ୍ୟ ଶାସନ ସଚିବ କୋର୍ଟରେ ହାଜର ହୋଇ କୈଫିୟତ ଦେବେ। ଦେଶରେ ସାଧାରଣ ନିର୍ବାଚନ ହେବାକୁ ଆଉ ମାତ୍ର ଅଳ୍ପ ମାସ ବାକି ଅଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଅନ୍ୟମାନଙ୍କଠାରୁ ଆଗରେ ରହିଛି। ଇଣ୍ଡିଆ ଟୁଡେ ସି ଭୋଟର ପକ୍ଷରୁ ହୋଇଥିବା ମୁଡ୍ ଅଫ୍ the nation ସର୍ଭେରେ ଭାଗ ନେଇଥିବା 52% ଲୋକ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଚନ୍ଦ୍ରଯାନ 3ର ସଫଳତା ପରେ ଏବେ ଇସ୍ରୋ ମହାକାଶ କ୍ଷେତ୍ରରେ ଆଉ ଏକ ପାଦ ବଢ଼ାଇବ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂର ଗୋଟିଏ ଦିନ ପରେ ଇସ୍ରୋ ନିଜର ପରବର୍ତ୍ତୀ ଅଭିଯାନ ନେଇ ଘୋଷଣା କରିଛି। ଆସନ୍ତା ସେପ୍ଟେମ୍ବର 2ରେ ଆଦିତ୍ୟ L1 mission launch କରିବ। ଆଦିତ୍ୟ L1 mission ସୂର୍ଯ୍ୟ ଉପରେ ଗବେଷଣା କରିବ। ନିକଟରେ ଡାକ୍ତରଙ୍କ ପାଇଁ ଜେନେରିକ୍ ମେଡିସିନ ଲେଖିବା ଜରୁରୀ କରାଯାଇଥିବା ବେଳେ ଏବେ ଆୟୋଗ ନୂଆ ନିଷ୍ପତ୍ତିକୁ ତ୍ୱରିତ ଭାବେ ରୋକ ଲାଗୁ କରିଛନ୍ତି। ଏଣିକି ଡାକ୍ତରମାନେ ଜେନେରିକ୍ ମେଡିସିନ ବ୍ୟତୀତ ଅନ୍ୟ ମେଡିସିନ ମଧ୍ୟ ପ୍ରେସ୍କ୍ରାଇବ୍ କରିପାରିବେ। ଆଇଏମ୍ଏ ଫୋର୍ଡ ପକ୍ଷରୁ କେନ୍ଦ୍ର ସରକାର ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏବେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଡାକ୍ତରମାନେ ଏନ୍ଏମ୍ସିର ଆରପିଏମ୍ ରେଗୁଲେସନ 2023କୁ ବିରୋଧ କରିଥିଲେ। ଏଥିସହିତ ଭାରତର ଜେନେରିକ୍ ମେଡିସିନର ଗୁଣବତ୍ତା ଠିକ୍ ନାହିଁ ଓ ଏପରି ନିୟମ ଲାଗୁ କଲେ ରୋଗୀଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହୋଇପାରେ ବୋଲି ସେମାନେ କହିଥିଲେ। ସମବାୟ ବ୍ୟାଙ୍କ ଉପରେ ନିର୍ଭରଶୀଳ ଗ୍ରାମ୍ୟ ଏବଂ କୃଷି ଅର୍ଥନୀତି ଉପରେ ବୋଝ ହେଲେଣି ଏସ୍ଏଚ୍ଜି। ଏକଥା ଆମେ କହୁନାହୁଁ, ସମବାୟ ବିଭାଗ ପକ୍ଷରୁ ଜାରି ରିପୋର୍ଟ ଅନୁସାରେ ଋଣ ବାକି ରଖିଥିବା ଏସ୍ଏଚ୍ଜିଙ୍କ ସଂଖ୍ୟା ବର୍ତ୍ତମାନ 40,732ରେ ପହଞ୍ଚିଛି। ପ୍ରତିବର୍ଷ ଏହି ସଂଖ୍ୟା ଯେଉଁଭଳି ବୃଦ୍ଧି ପାଉଛି, ଏହା ସମବାୟ ବ୍ୟାଙ୍କମାନଙ୍କୁ ଖୁବଶୀଘ୍ର ଦେବାଳିଆ କରିଦେଇପାରେ। ଭ୍ଲାଦିମିର ପୁଟିନଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଥିବା ୱାଗନର ଚିଫ୍ ୟେଭଗେନି ପ୍ରିଗୋଜିନ୍ ଆଉ ନାହାନ୍ତି। ଗତକାଲି ଏକ ଘରୋଇ ବିମାନ କ୍ରାସରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ କୁହାଯାଇଛି। ତେବେ ତାଙ୍କର ଏହି ମୃତ୍ୟୁ ପଛରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ହାତ ଥିବା ନେଇ ବିଶ୍ୱାସ କରୁଛି ୱାଗନର ଗ୍ରୁପ। ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଅଧ୍ୟୟନ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି କ୍ଲାସରେ ଆପଣଙ୍କର ଉପସ୍ଥାନ କମ୍ ରହୁଛି, ତେବେ ସାବଧାନ ହୋଇଯାଆନ୍ତୁ। କମ୍ ଉପସ୍ଥାନ ଥିଲେ ଆପଣ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି। ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ମୁଖ୍ୟ ଲିଖିତ ପରୀକ୍ଷା ସେପ୍ଟେମ୍ବର 3ରୁ ଅନୁଷ୍ଠିତ ହେବ। ଗୁରୁବାର ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ସେପ୍ଟେମ୍ବର 3ରୁ ପରୀକ୍ଷା ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୁଇଟି ସିଫ୍ଟରେ ପରୀକ୍ଷା ହେବ ବୋଲି ଜଣାପଡ଼ିଛି। ରାଜ୍ୟରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଦିନକୁ ଦିନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ଚିନ୍ତା ବଢ଼ିଛି। ଅଗଷ୍ଟ 23 ତାରିଖ ସୁଦ୍ଧା ରାଜ୍ୟରେ ଡେଙ୍ଗୁ ରୋଗୀ ସଂଖ୍ୟା 2700 ପାର କରିସାରିଛି। ଖୋର୍ଦ୍ଧା ଜିଲ୍ଲା ଡେଙ୍ଗୁର ହସ୍ପିଟାଲ ପାଲଟିଛି। ଖୋର୍ଦ୍ଧାରୁ ସର୍ବାଧିକ 1332 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ନେଇ ସୂଚନା ମିଳିଛି।
ରାଗିଂ ଯୋଗୁଁ ଛାତ୍ର ମୃତ୍ୟୁ ଘଟଣାକୁ ନେଇ ଗତ କିଛି ଦିନ ହେବ ପଶ୍ଚିମବଙ୍ଗର ଯାଦବପୁର ୟୁନିଭର୍ସିଟିରେ ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ପୁଣି ଥରେ ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ପ୍ରାୟ 25ରୁ 30 ଯୁବକ ଆର୍ମି ବେଶରେ କଲେଜରେ ପଶିଯାଇଥିବା ବେଳେ ଏହାକୁ ନେଇ ଆରମ୍ଭ ହୋଇଛି ତନାଘନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପୂର୍ବ ଲଦାଖରେ ଏଲ୍ଏସି ସଂଘର୍ଷ ପଏଣ୍ଟରୁ ସେମାନଙ୍କ ସୈନ୍ୟ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେବାକୁ ସହମତ ହୋଇଛନ୍ତି। ଜୋହାନ୍ସବର୍ଗରେ ବ୍ରିକ୍ସ ଶିଖର ସମ୍ମିଳନୀରେ ଦୁହେଁ ସାକ୍ଷାତ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନା ରାଷ୍ଟ୍ରପତି ସି ଜିନପିଙ୍ଗ ପୂର୍ବ ଲଦାଖରେ ଏଲ୍ଏସି ସଂଘର୍ଷ ପଏଣ୍ଟରୁ ସେମାନଙ୍କ ସୈନ୍ୟ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେବାକୁ ସହମତ ହୋଇଛନ୍ତି। ଜୋହାନ୍ସବର୍ଗରେ ବ୍ରିକ୍ସ ଶିଖର ସମ୍ମିଳନୀରେ ଦୁହେଁ ସାକ୍ଷାତ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ବାର୍ଷିକ 7 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପିତ ହେବାକୁ ଯାଉଛି। ଏନେଇ ବିସ୍ଥାପିତ ହେବାକୁ ଥିବା ଗ୍ରାମବାସୀଙ୍କ ଥଇଥାନ ଓ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା କମିଟି ବୈଠକ ବସିଛି। ଏହି ପ୍ରକଳ୍ପ ପାଇଁ 1476 ପରିବାର ବିସ୍ଥାପିତ ହେବେ ବୋଲି ସୂଚନା ମିଳିଛି। ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ପାରାଦୀପରେ କେଉଁ କେଉଁ ଅଞ୍ଚଳର ଲୋକେ ବିସ୍ଥାପିତ ହେବେ, ତାକୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସଦ୍ଭାବନା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ବିଜୟଚନ୍ଦ୍ରପୁର, ଉଦୟବଟ ଗ୍ରାମର ପଡ଼ାଗ୍ରାମ ଭୀମାନସୀ, ଗୋରିଡ଼ି ମୁଣ୍ଡକାଟି, ନୂଆଗଡ଼, ଶୁଖୁଆଖୋଳା, ପଡ଼ାଗ୍ରାମୀ ହାଣ୍ଡିଆ ଆଦି ଗ୍ରାମରେ 1476 ପରିବାର ବିସ୍ଥାପିତ ହେବେ। ଏମାନଙ୍କୁ ନରେନ୍ଦ୍ରପୁରଠାରେ ଥଇଥାନ କରାଯିବ। ଭିଟାମାଟି ଛାଡ଼ୁଥିବା ସମସ୍ତ ଲୋକମାନଙ୍କର ସମସ୍ତ ସୁବିଧା କମ୍ପାନୀ କରିବ। ସର୍ଭେ କରାଯାଇ 1476 ପରିବାରଙ୍କ ଚିଠା ପ୍ରସ୍ତୁତ କରାଯାଇଛି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।